ଏ ହେଉଛନ୍ତି ସେଇ ବ୍ୟବସାୟୀ, ଯିଏ ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବାଟରେ ରକ୍ତାକ୍ତ ଅବସ୍ଥାରେ ପଡ଼ି ମୃତ୍ୟୁବରଣ କରିଛନ୍ତି। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ଜାଗୁଳାଇପଡ଼ା ଗ୍ରାମର ହରେକୃଷ୍ଣ ଭଞ୍ଜ ବିଶ୍ୱାଳ। ଦୀର୍ଘଦିନ ଧରି ନିକଟସ୍ଥ କଣ୍ଟାପଡ଼ା ବଜାରରେ ହାର୍ଡୱେୟାର ଦୋକାନ କରି ପ୍ରତିଷ୍ଠିତ ଖ୍ୟାତନାମା ବ୍ୟବସାୟୀ ଭାବରେ ଏବଂ ଏ ଅଞ୍ଚଳରେ ଜଣେ ଜଣାଶୁଣା ବ୍ୟକ୍ତି ଭାବରେ ପରିଚିତ ସେ। ସବୁଦିନ ପରି ଗତକାଲି ରାତି ପ୍ରାୟ 9ଟା ସମୟରେ ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ ଜାଗୁଳାଇପଡ଼ା ହନୁମାନ ମନ୍ଦିର ପ୍ରାଙ୍ଗଣରେ ରକ୍ତାକ୍ତ ଅବସ୍ଥାରେ ପଡ଼ିଥିବା ଦେଖି କେତେକ ଲୋକ ଖବର ଦେଇଥିଲେ। ସ୍ଥାନୀୟ ଲୋକମାନେ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଆସିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ସହିତ ଥାନାକୁ ମଧ୍ୟ ଖବର ଦେଇଥିଲେ। ସଙ୍ଗେ ସଙ୍ଗେ ଥାନାଧିକାରୀ ବିଲ୍ୱମଙ୍ଗଳ ସେଠୀ କର୍ମଚାରୀ ପଠାଇ ଶବକୁ ଜଗିବା ସହିତ ଆଜି ସକାଳୁ ତଦନ୍ତ କରିବା ସହ ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଇବାର ବ୍ୟବସ୍ଥା କରିଥିଲେ। ହରେକୃଷ୍ଣ ଭଞ୍ଜଙ୍କର ମୃତ୍ୟୁକୁ ନେଇ ଏ ଅଞ୍ଚଳରେ ସନ୍ଦେହ ହେବା ସହିତ ଉପରିସ୍ଥ ଅଧିକାରୀ ପ୍ରକୃତ ସତ୍ୟ ପଦାକୁ ଆଣିବାକୁ ଜନସାଧାରଣରେ ଦାବି ହେଉଛି। ବାରମ୍ବାର ଅଶୋକ ବଜାରଠାରୁ ଅଳାଭର ରାସ୍ତାଟି ସନ୍ଧ୍ୟା ହେଲେ ଯାତ୍ରୀମାନଙ୍କ ଜୀବନ ପ୍ରତି ବିପଦ ଥିବା ସହିତ ବହୁ ଅଘଟଣମାନ ଘଟୁଥିବାରୁ ସ୍ଥାନୀୟ ଲୋକେ ପୋଲିସ ପେଟ୍ରୋଲିଂ ପାଇଁ ଦାବି କରି ଆସୁଥିଲେ ମଧ୍ୟ ଅଦ୍ୟାବଧି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ତେଣୁ ସନ୍ଧ୍ୟା ସମୟରେ ଏହି ରାସ୍ତାରେ ପୋଲିସ ପେଟ୍ରୋଲିଂର ବ୍ୟବସ୍ଥା ଗ୍ରହଣ କରିବାକୁ ଏ ଅଞ୍ଚଳରେ ବହୁ ବୁଦ୍ଧିଜୀବୀ, ଶିକ୍ଷାବିତ୍, ବରିଷ୍ଠ ନାଗରିକ ତଥା କନିକାର ଜନସାଧାରଣ ନିବେଦନ କରିଛନ୍ତି। ରାଜକନିକାରୁ ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।